ଗୁରୁଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦ ଆମର ଅନୁଭବରେ ଅଚିହ୍ନା ଠାକୁର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଅନୁଭବରେ ଅଚିହ୍ନା ଠାକୁର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚରଣ ଦାସ। ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବଙ୍କର ପାଦପଦ୍ମ ଶରଣ। ଏବଂ ଆଜି ଆମର ଯେଉଁ ଅନୁଭବର କାର୍ଯ୍ୟକ୍ରମ ଅଛି, ସମସ୍ତ ଭକ୍ତମାନଙ୍କର, ସମସ୍ତ ସାଧୁସନ୍ଥମାନଙ୍କର ଗୋଟିଏ ଗୋଟିଏ ଅନୁଭବକୁ ଆମେ ଆଜି ପରିପ୍ରକାଶ କରାଯାଉଛି ନିଜସ୍ୱ ଅନୁଭବ ଗୋଟେ ଗୋଟେ କହିବା ପାଇଁ। ତେଣୁ ଆମ ଗହଣରେ ଆଜି ଅଛନ୍ତି ବୃନ୍ଦାବନ ବାବା। ସିଏ ତାଙ୍କ ମୁହଁରେ ତାଙ୍କର ଗୁରୁଦେବଙ୍କ ସହିତ ଗୋଟେ ସୁନ୍ଦର ଅନୁଭୂତିଟିଏ କହିବେ। ଆମେ ସ୍ୱାଗତ କରିବା ବାବାଙ୍କୁ। ପ୍ରଥମେ ପରିଚୟ ଦେବେ।
ଶ୍ରୀଗୁରୁଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦ। ମୁଁ ବୃନ୍ଦାବନ ଦାସ, ଆଉ ଏଠି ବାବାଙ୍କ ପାଖରୁ ମୁଁ ଦୀକ୍ଷିତ ହେଇଛି 1989 ମସିହାରେ। ଆଉ ଘର ଛାଡ଼ି ପାରିନଥିଲି। 2002 ଲାଷ୍ଟ ଆଡ଼କୁ ମୁଁ ଘର ଛାଡ଼ି ଏବେ ମୋର ଆଶ୍ରମ ଝଗଡ଼ପଡ଼ା, ଆମର ପଦ୍ମାବତୀ ପାଖରେ, ସେଇଠି ମୁଁ ରହିଛି।
ଆପଣ ଗୁରୁଦେବଙ୍କ ସହିତ ବହୁତ ଦିନର ସମ୍ପର୍କ ଅଛି ବା ଗୁରୁଦେବଙ୍କର ଅନୁଭୂତି ଆମେ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହୁଁଛୁ, ଯାହାକି ଆମେ ସମସ୍ତଙ୍କୁ ଭକ୍ତମାନଙ୍କୁ ଏଇଟା ଆଦର୍ଶ ରୂପେ ଆସିବ। ଗୋଟେ ଗୁରୁଙ୍କର ମହିମା ଗୋଟେ କୁହନ୍ତୁ, କ'ଣ ଅନୁଭବ କରିଛନ୍ତି?
ଦେଖନ୍ତୁ, ଏମିତି ତ କେତେ ଅନୁଭୂତି ଅଛି, ଅବଶ୍ୟ ସବୁ ଗୁଡ଼ାକ ଆଉ କହିବାର ସେମିତି ଟିକେ କହି ହଉନି ଆମମାନଙ୍କ ଦ୍ୱାରା। ତଥାପି ଗୋଟେ ଅନୁଭୂତି ମୁଁ କହିବି। ଗୁରୁଦେବ ଆମର ତ ଅନ୍ତର୍ଯାମୀ ଠାକୁର। ତାଙ୍କ ପ୍ରଥମ ଦେଖାରେ ମୁଁ ତାଙ୍କର ପୁରା ବଶୀଭୂତ ହେଇଯାଇଥିଲି। ଆଉ ଯଦିଓ ଘର ବି ଛାଡ଼ି ପାରିନଥିଲି, ତଥାପି କିନ୍ତୁ ତାଙ୍କରି ପାଇଁ ଅନେଇ ଅନେଇ ରହି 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 ଆଜି ପର୍ଯ୍ୟନ୍ତ ଜୀବନକୁ ମଧ୍ୟ ମୁଁ ଉତ୍ସର୍ଗ କରିଛି। 30-35 ବର୍ଷ ତାଙ୍କ ପାଖରେ ରହିଛି। ଆଉ ସେ ଭଳି ଠାକୁର ମୁଁ କୋଉଠି ଦେଖିନି। ମତେ ଲାଗେ ଯେମିତି ସେଇ ସମୟରେ ଜଣେ ଅବତାର ପରେ ସେ ଭଳି ଏ ସଂସାରକୁ ଆସିଥିଲେ। ଆଉ ଆମ ହୃଦୟର କଥା ତ ଯାହା କହନ୍ତି କହନ୍ତି, ଆମର ଯଥାକୁ ମଧ୍ୟ ନେବାରେ ସେ ବହୁତ ସାହାଯ୍ୟ ସେ ଭକ୍ତମାନଙ୍କୁ କରିଥାନ୍ତି। ସେତେବେଳେ ନୂଆ ନୂଆ ସମୟରେ ଯେତେବେଳେ ମୁଁ ଘର ଛାଡ଼ିଲି, ସେଇ ସମୟରେ ଗୋଟିଏ କଥା କହିବି। ମୁଁ ସଦାବେଳେ ଶ୍ରଦ୍ଧାପୁର ବହୁତ ସମୟ ଯିବା ଆସିବା କରେ। ଶ୍ରଦ୍ଧାପୁରରେ ଗୋବିନ୍ଦ ପାଖରେ ବହୁତ ସମୟ ରହେ। ଆଉ 10 ଦିନ, 12 ଦିନ, 15 ଦିନ ରହିବା ଭିତରେ ଦିନେ କଣ ଗୋଟେ କାମ ପଡ଼ିଲା, ଚାଲ ସବୁ ଯିବା ବାବାଙ୍କ ପାଖକୁ ଦର୍ଶନ କରିବା ବୋଲି କହିକି ଆମେ ଗୋବିନ୍ଦ ମୁଁ ନିଜେ ସାଥୀ ହେଇକି ଆମେ ଆସିବା ପାଇଁ ଆସିଲୁ ତ ବାହାରିଲୁ। ଆଉ ତେଣୁ ଆସିବା ପୂର୍ବରୁ ସକାଳୁ ତ ଆମେ ଏମିତି ବିଶେଷ ଏଠି ରହିଲେ କିଛି କରୁନା, କେବଳ ଗାଧେଇ ପଡି ହଁ, ବୁଲୁ ସେଥିରେ ମଧ୍ୟ ଅଛି।
ବୁଲୁ ମଧ୍ୟ ଅଛି।
ଆଉ ସେ ଗାଧେଇ ପଡି ସକାଳୁ ସକାଳୁ ସେ ଶ୍ରଦ୍ଧାପୁର ଗାଁରେ ସେ ସବୁ ମାଟେ ଗୋଟେ ଭଲ ଇଟିଲି କର, ସାଇଜ ସାଇଜ ଇଟିଲି, ବରା, ଆଳୁ ଚପ ଆଉ ଘୁଗୁନି ସକାଳୁ ସକାଳୁ ସେ ସବୁ ନେଇ ଆସିଲା। କଣ ମଗେଇକିରି ଗୋବିନ୍ଦ ତ ସବୁ ଆଣିଲାରେ ଖା ପିଆ କରି ଆମେ କହିଲୁ ବେଗି ଯିବା ମହାପ୍ରଭୁଙ୍କ ପାଖରେ। ଆଉ କଣ ଭାବିଲେ ଗୋବିନ୍ଦ କହିଲେ, ନାଇଁ ମୁଁ ରାନ୍ଧିଦବା ଦିଟା ଆଉ ଖାଇଦେଇକି ତ ଯିବା। ଆଉ 10ଟା 11ଟା ଭିତରେ ସେ ଭାତ ତରକାରୀ କଣ ଏସବୁ କରିକି ସବୁ ଭଲକି ରାନ୍ଧା ରାନ୍ଧି କରିଦେଲେ। ଆମେ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ଖିଆ ପିଆ ବି ସାରିଦେଲୁ। 11ଟା 12ଟା ଭିତରେ ବୁଲୁ ଆମ ସାଥିରେ ଆସିଲୁ। କିନ୍ତୁ ବାଟରେ ଆମେ ଆସିଲା ଭିତରେ ମୋର ନାତି ଯିଏକି ଋଷିପଡ଼ାରେ ସେ ଭଲ ଗୀତ ସେତେବେଳେ ଗାଉଥିଲା, ଛୁଆଟି ହେଇଥାଏ, ଗୋବିନ୍ଦ କହିଲେ ନାଇଁ ଚାଲ ଯିବା ସେ ଗୀତ ଶୁଣିବା, ସେଇଠୁ ଏମିତି ଏମିତି ହେଇକିରି ଆଶ୍ରମ ଆଡ଼େ ଯିବା। ଆଉ ସେଠୁ ଆମେ ଋଷିପଡ଼ା ଆମ ସେ ଝିଆରୀ ଘରକୁ ଆସିଲୁ। ସେଠି ଆମ ନାତି ସାଥିରେ ସେ କେମିତି କଣ ଗୀତ ଫିତ ଗାଉଛି, ତାକୁ ତା ଭିତରେ ବସିଲୁ ଏବଂ ସେ ବି ଗୀତ ଗାଇଲା, ଇଏ ରେକର୍ଡିଂ କଲେ। ରନ୍ଧା ବଢା କରିସାରିଲେଣି, କଣ କରିବା? ଯେତେବେଳେ ସେମାନେ 12ଟା 12:30 ହେଇଗଲା, ଆମେ ଯିବାକୁ ବାହାରିଲୁ। ସେ କହିଲେ ନାଇଁ ନାଇଁ, ଆପଣ ମାନେ ଯାହା କିଛି ହେଲେ ଆମ ଘରେ ପ୍ରସାଦ କରିବେ। କଣ କରିବା, ସମସ୍ତେ ସେଠୁ କଥାବାର୍ତ୍ତା ହେଲୁ, ଯାହା ହଉ ସେଠି ଆଉ କିଛିଟା ଅଳ୍ପ ହଉ ଯାହା ଆମେ ପ୍ରସାଦ କରିବା। ସେଠି ବସି ପ୍ରସାଦ କରିସାରିଲା ପରେ ଆମେ ଆସିଲୁ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖକୁ ଆସିଲା ବେଳେ ଦେଖିଲା ବେଳକୁ ସେତେବେଳକୁ ବୁଲୁ, ମୁଁ, ଗୋବିନ୍ଦ ତିନି ଜଣ ଆସିକି ମହାପ୍ରଭୁ ଦର୍ଶନ କଲା ବେଳକୁ ଜଳଖିଆ କରିବା ପାଇଁ ସେତେ ଆସିକି ଆୟୋଜନ ହଉଛି। ମାନେ ପ୍ରଥମ ଜଳଖିଆ ମଧ୍ୟ ହେଇନି, ଆୟୋଜନ ହଉଛି, ସବୁ ଜଳଖିଆ ହବ ଯେ ବୁଲୁ ଆସିକିରି ଆଗ ମୁଣ୍ଡିଆ ମାରି ସାରିଲାଣି, ଆମେ ମଧ୍ୟ ମୁଣ୍ଡିଆ ମାରି ଠିଆ ହେଇଛୁ। ଏଇ ସମୟରେ ବୁଲୁ ଟକ ଟକ ଟିକେ ହେଇକି ଆଗ କହି ପକେଇଲେ, କହିଲେ, କଣ ଏତେବେଳେ ତମେ ଜଳଖିଆ କରିନ? ଆମକୁ ଡର ଲାଗିଲାଣି, ଆମେ ତିନି ତିନି ଥର ଖାଇକି ଆଇଲୁଣି, କିନ୍ତୁ ଏଠି ଆଶ୍ରମରେ ଜଳଖିଆ ହେଇନି। ବୁଲୁ କହିଲେ, ଆଉ ଗାଁରେ ପୁରା ଲୋକମାନେ ଦିଥର ଖାଇସାରିବେଣି, ଆଉ ତମେ ଏତେବେଳେ ଜଳଖିଆ ହେଇନି ବାବା? ନା ଦିଥର ନା ତିନି ଥର ମ, ଲୋକମାନେ ତିନି ତିନି ଥର ଖାଇକି ଆଇଲେଣି, ଆମେ ଦିଥର କହୁଛ। ଆମେ ଏଠୁ କଣ କରିବୁ ଡରରେ ଆମର ସେତେବେଳକୁ ଆମେ ଜାଣିଲୁନି। ସେ ମୁଁ ଟିକେ ବ୍ୟସ୍ତ ହଉଥାଏ ସେ ବୁଲୁ ଉପରେ। ଆଉ କଥା କଣ, କଥା ସରିଲାଣି, ଧରା ପଡି ସାରିଲୁଣି। ସିଏ ତ ଅନ୍ତର୍ଯାମୀ ଠାକୁର, ଆମେ ବି ଭୁଲ କରିକି ଆଇଛୁ, କହିବୁ କାହାକୁ? ଜାଣିଲୁ ଆମେ ଧରା ପଡିଗଲୁ। ଏଠୁ ମହାପ୍ରଭୁ ଶରଣ ପଶି ମନେ ମନେ ଭାବିଲୁ, ପ୍ରଭୁ ଯାହା ହେଇଛି ହେଇଛି, ଏମିତି ଅଗତ୍ୟା ଏମିତି ହଉ ହେଇଛି, ଆମକୁ କ୍ଷମା କର ବୋଲି। ସିଏ ଗୋଟେ କଥା ସେଦିନର ଆଜି ଆପଣମାନଙ୍କ ପାଖରେ ଏତେ ତମେ ବସିଥିଲ ବୋଲି ତମମାନଙ୍କ ପାଖରେ ଏଇଟା କହିଲୁ ଆମେ ଯେ ଯିଏ ଠାକୁର ସେ ଠାକୁର, ଗୁରୁ ହିଁ ଗୁରୁ, ଆଉ କିଏ? ଆଉ ତା ଉପରକୁ ଯିଏ ଅନ୍ୟମାନଙ୍କୁ ରଖିବ କି ତମେ କରିବ, ସେଗୁଡ଼ା ବରଦାସ୍ତ ହବାର ନୁହେଁ। ସଦାବେଳେ ଗୁରୁଙ୍କୁ ନିଜର ଇଷ୍ଟ କରି ତାଙ୍କରି କଥାରେ ତମେ ହଜାର ଭୁଲ କର ବରଂ, ହେଲେ ତାଙ୍କ ପାଖରେ କ୍ଷମା ଅଛି।
ଗୁରୁ ଜାଣିପାରନ୍ତି।
ଗୁରୁ ଜାଣିପାରିବେ ତମେ ଭୁଲ କରିଛ ବୋଲି ଦଣ୍ଡ ବି ଦେଇପାରିବେ, କିନ୍ତୁ ଆମେ ତାଙ୍କର ଭୁଲ ହେଲେ ଚିନ୍ତା ନାହିଁ, ଦଣ୍ଡ ଦେଇପାରନ୍ତି, କିନ୍ତୁ ସେ ଆମକୁ ତଡ଼ି ଦେଇପାରିବେ, ଆମକୁ ରଖିବେ। ତେଣୁ ସେଭଳି ଗୁରୁଙ୍କୁ ଆମେ ପାଇଛୁ। ଆଉ ତ କେହି ଦୁନିଆରେ ସେମିତି କେହି ଦିଶନ୍ତିନି, ତାଙ୍କ ଆଗରେ କେହି ଦିଶନ୍ତିନି। ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦେ ଏକବାର।
ସୁନ୍ଦର ଅନୁଭୂତିଟିଏ, ଆମେ ମଧ୍ୟ ସେଥିରେ ଭାଗି ଅଛୁ। ସେଦିନର ଆମେ ଆମର ଥାଏ ପ୍ରସାଦ ଟାଇମ୍ ସଦାବେଳେ 4ଟା ବେଳେ ଆମର ଗୁରୁଦେବଙ୍କ ନିକଟରେ ହୁଏ। ସେତେବେଳେ ଆମେ 12ଟା ଭିତରେ ଆମେ ଦୁଇଥର ପ୍ରସାଦ କରିଦେଇଥିଲୁ, ଯାହାକି ଆସୁ ଆସୁକା ଏଠି ଗୁରୁଙ୍କ ପାଖରେ ଆମର କେହି ବି ଜଳଖିଆ କରିନାହାନ୍ତି। ଆମେ ସେଠି ଦୁଇଥର ପ୍ରସାଦ କରିସାରିଥିଲୁ। ତ ସେଇ କଥାଟାକୁ
ଜଳଖିଆକୁ ମିଶିକିରି ଆମକୁ ତିନି ଥର ହେଲା।
ଥର ହେଇଯାଇଛି।
ଆଉ ବାବା ବି ଆମକୁ ସେଇ କଥା
ଆମକୁ ସିଧା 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 କହିଦେଲେ ଯେ ଥରେ କଣ, ଦୁଇଥର କଣ, ତିନି ଥର ମଧ୍ୟ ଅଲରେଡି ଖାଇସାରିଲେଣି। ମାନେ ସେତିକି ଆମକୁ ମଧ୍ୟ ପ୍ରଭୁ ତ ସେ ସବୁ କଥା ଜାଣିପାରନ୍ତି। ଆଉ ବାବା କଥା ଟିକେ ସୁନ୍ଦର କଥା ଟିକେ କହିଲେ, ସୁନ୍ଦର ଅନୁଭୂତି କଥା କହିବା, ଧନ୍ୟବାଦ। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆମେ ଆଉ ଜଣେ ସାଧୁଙ୍କୁ ନିମନ୍ତ୍ରଣ କରିବା ଏବଂ ତାଙ୍କଠାରୁ କିଛି ଅନୁଭୂତି କଥା ଶୁଣିବା। ଯଦି ଆପଣଙ୍କୁ ଏହି ବିଷୟବସ୍ତୁ ବା ଏହି ଅନୁଭୂତି କଥାଟା କିଭଳି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯେଉଁମାନଙ୍କର କିଛି କିଛି ଅନୁଭୂତି ଅଛି, ଆମକୁ କହିବା ପାଇଁ ଆମେ ସୁଯୋଗ ଦେଉଛୁ ଏବଂ ଆସନ୍ତୁ, ଆଗେଇକି ଆସନ୍ତୁ ସମସ୍ତେ ଗୁରୁଙ୍କ ସହିତ। ସବୁ ଭକ୍ତ ମାନେ ଜଣେ ମହାପୁରୁଷଙ୍କ ପାଖରେ ଏତେ କ୍ଷମତା ଥାଏ ଯେ ପ୍ରତ୍ୟେକ ଭକ୍ତ ସହିତ ସେ ନିବିଡ଼ ସମ୍ପର୍କ ରଖନ୍ତି ଏବଂ ସମସ୍ତଙ୍କର ଅନୁଭୂତି ଗୁଡ଼ାକ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ କାହା ଅନୁଭୂତି କ'ଣ ଅଛି ପରିପ୍ରକାଶ ହେଉ, ଜଗତ ମଧ୍ୟ ଜାଣୁ ଯେ ଜଣେ ମହାପୁରୁଷଙ୍କ ପାଖରେ କେତେ କ୍ଷମତା ଥିବ। ତେଣୁ ଆଜି ଆପଣ ଭିଡ଼ିଓକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଚ୍ୟାନେଲକୁ ମଧ୍ୟ ଆମର ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଅନୁଭୂତି କଥା ନିଶ୍ଚିନ୍ତ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ବୋଲ ଶ୍ରୀ ଗୁରୁଙ୍କ ପାଦ।
ଶରଣ।